ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କ ପ୍ରିପାରେସନ୍ ଜୋରସୋରରେ ଚାଲିଥିବ। ତ ଏଇ ବର୍ଷ ଲାଷ୍ଟ, ଗତ ବର୍ଷଠାରୁ ବର୍ତ୍ତମାନ ଯାହା ଦେଖାଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଫେଭରରେ ନାହିଁ ଯେ କୌଣସି ପିଲାମାନଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେବ ବା କୌଣସି ପିଲାମାନଙ୍କୁ ଚାକିରି ଦେବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରର ମାନେ ମତଲବ ହିଁ ନାହିଁ ସେ କ'ଣ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବ। ତ ଯେମିତି ଏକ୍ସାଇଜ୍ SI, ଯେଉଁ ଟ୍ରାଫିକ୍ ପୋଲିସ SI ହେଲା, ଏକ୍ସାଇଜ୍ SI ହେଲା, ତା ଏକ୍ଜାମ୍ଟି କ୍ୟାନସଲ୍ ହେଇଥିଲା। କ୍ୟାନସଲ୍ ହେଲା, ପ୍ରଶ୍ନପତ୍ର ଭୁଲ ଥିଲା, କାରଣ ପ୍ୟାଟର୍ନ ହିସାବରେ, ସିଲାବସ୍ ଅନୁସାରେ ଆପଣଙ୍କର କୋଶ୍ଚିନ୍ ପତ୍ର ଆସିନଥିଲା। ବହୁତ ସେଥିପାଇଁ ବିଭ୍ରାଟ ଦେଖାଯାଇଥିଲା। ତ ପିଲାମାନେ ସେଥିପାଇଁ ସାଇଟ୍ରେ ମେଲ୍ ବି କରିଥିଲେ। ପ୍ରତିକାରମୂଳକ ପଦକ୍ଷେପ ନେଇ ଆପଣଙ୍କର ଜୁଲାଇ 6 ତାରିଖ ଦିନ ଏକ୍ଜାମ୍ଟି ଡିସାଇଡ଼୍ କରାଯାଇଥିଲା ଯେ ଏକ୍ଜାମ୍ଟି ବର୍ତ୍ତମାନ ପୋଷ୍ଟପୋନ୍ ହେଇଗଲା, ଏଇ ଜୁଲାଇ 6ରେ ଏକ୍ଜାମ୍ ହେବ। ତ ବର୍ତ୍ତମାନ ପୁଣି କ'ଣ କରିଛି? ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଲାଟେଷ୍ଟ ଆସିଛି ଅପଡ଼େଟ୍, 2 ତାରିଖ ଦିନ ଆସିଛି। ଏଇଟା 2 ତାରିଖ ଦିନର ଅପଡ଼େଟ୍ଟି ଆସିଛି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯେ ପୋଷ୍ଟପୋନ୍ ହେଇଯାଇଛି ଏକ୍ଜାମ୍ ପାଇଁ, ଯେ ରିସିଡ୍ୟୁଲ୍ ହେଇଛି, ପୋଷ୍ଟପୋନ୍ ହେଇଛି। ଲେଖା ହେଇଛି, "Subject: notice regarding postponement and reschedule of written examination for combined recruitment examination for different post having physical measurement, physical efficiency test." ତ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଛି ଯେଉଁଥିରେ କି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ SI ହେଲା, ଟ୍ରାଫିକ୍ SI ହେଇଗଲା। ତ ଏଇଗୁଡ଼ିକରେ କ'ଣ ଅଛି ଆପଣଙ୍କର? ପୁଣି ଏକ୍ଜାମ୍ଟିକୁ ରିସିଡ୍ୟୁଲ୍ କରାଯାଇଛି, ପୋଷ୍ଟପୋନ୍ ହେଇଗଲା। ବର୍ତ୍ତମାନ ଯେଉଁ ଡେଟ୍ ଦିଆଯାଇଥିଲା, ତାପରେ ପୁଣି ରିସିଡ୍ୟୁଲ୍ କରାଗଲା। ତ ଡିଟେଲ୍ସ ସେଇ ନୋଟିସ୍ରେ ଦେଇଛି, ଦେଖିଦେବା ଏଠି କ'ଣ ଅଛି, କ'ଣ ପାଇଁ ପୋଷ୍ଟପୋନ୍ ହେଇଛି ଏକ୍ଜାମ୍ଟି। ଆପଣଙ୍କର ଦେଇଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମିନେସନ୍ ହେବାର ଥିଲା OSSC ତରଫରୁ, ଲେଖାହେଇଛି, For the information of all concerned that the written examination for the post of combined recruitment examination of different post having physical measurement and physical efficiency test 2024, ଯେଉଁଟା 2024 ଆପଣଙ୍କ ବାହାରିଥିଲା, which was scheduled to be held on 6/7/25, ଯେଉଁଟା ଆପଣଙ୍କର 6/7/25ରେ, ମାନେ ଆପଣଙ୍କର ଜୁଲାଇ 6 ତାରିଖ ହେବାର ଥିଲା। ବର୍ତ୍ତମାନ ତାକୁ କ'ଣ କରାଯାଉଛି? ହେୟାରବାଇ ପୋଷ୍ଟପୋନ୍ କରାଯାଉଛି due to Sunabesha of Lord Jagannath with siblings, ଜଗନ୍ନାଥଙ୍କର ସୁନାବେଶ ପାଇଁ। ତ ଏଇ ଜିନିଷଟାକୁ ଆମେ ସମସ୍ତେ ଗ୍ରହଣ କରିବା ଯେ ଆମର ଜଗନ୍ନାଥ ଆମର ଇଷ୍ଟ ଦେବତା। ତ ଏଇ ଜିନିଷକୁ ନଜରରେ ରଖି ଆପଣ ସୁନାବେଶ ଅଛି ଆପଣ ଜଗନ୍ନାଥଙ୍କର, ତ ସେଥିପାଇଁ ଏକ୍ଜାମ୍ଟିକୁ ପୋଷ୍ଟପୋନ୍ କରାଗଲା। ଆଉ ଏକ୍ଜାମ୍ଟି କେବେ କରାଯିବ, ଏଥିରେ କୌଣସି କନଫର୍ମେସନ୍ ନାହିଁ ଯେ ଏକ୍ଜାମ୍ ଏଇ ଡେଟ୍ରେ କରାଯିବ। କିନ୍ତୁ ବର୍ତ୍ତମାନ ମେନସନ୍ କରାଯାଇଛି ସାଇଡ଼୍ରେ ଯେ examination shall be held in the month of August and September 2025। August ଆଉ ସେପ୍ଟେମ୍ବର ମାସରେ ହେବ। ତା ମାନେ ଆପଣଙ୍କର ଆଇଦର ହେଇପାରେ ଅଗଷ୍ଟର ଲାଷ୍ଟ ୱିକ୍ରେ କିମ୍ବା ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ତାପରେ ଅଗଷ୍ଟ ଆଉ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ, ଏମିତି ଆପଣ କରାଯାଇପାରିବ। ତ exact date of the examination will be intimated in the due course. ତ ଆପଣଙ୍କୁ ଆଗକୁ ଯାଇ ଏକ୍ଜାକ୍ଟ ତ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି ଯେ ଆପଣ ରେଗୁଲାରଲି କମିଶନର ସାଇଟ୍ ossc.gov.in ସାଇଟ୍ରେ ଆପଣ ଅପଡ଼େଟ୍ ରୁହନ୍ତୁ, ଯାହା ଯାହା ନୂଆ କିଛି ଅପଡ଼େଟ୍ ଆସୁଛି। ତ ବର୍ତ୍ତମାନ ଏଇଟା ଥିଲା। ଆଉ ଦେଖନ୍ତୁ, ଅର୍ଡ଼ର, କମିଶନଙ୍କର ଅର୍ଡ଼ର ଆସିଛି, ଏଥିରେ ସାଇନ୍ ହେଇଛି। ତ ଏଇଟା ଥିଲା ଯାହା ନୂଆ ଅପଡ଼େଟ୍ ଆପଣଙ୍କର ଯେ ଏକ୍ସାଇଜ୍ SI ଆଉ ଟ୍ରାଫିକ୍ SI ଯେଉଁଟା ଅଛି ଏକ୍ଜାମ୍ ଆପଣଙ୍କର, ତ ଏକ୍ଜାମ୍ ଆଉ ଜୁଲାଇ ମାସରେ ହେବନି, ତାହା ଅଗଷ୍ଟ କିମ୍ବା ସେପ୍ଟେମ୍ବର ହେବାରେ ହେବ।